ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ତୃତୀୟ ପର୍ଯ୍ୟାୟରେ ଝୁମ୍ପୁରା, ହାଟଡିହି ଏବଂ ଆନନ୍ଦପୁର ବ୍ଲକରେ ମତଦାନ ଅନୁଷ୍ଠିତ ହେବ। ଏନେ ଆଜି ଝୁମ୍ପୁରା ବ୍ଲକରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଝୁମ୍ପୁରା ବ୍ଲକରେ 3ଟି ଜିଲ୍ଲା ପରିଷଦ, 22ଟି ସରପଞ୍ଚ, 22ଟି ସମିତି ସଭ୍ୟ ଏବଂ 265 ଜଣ ୱାର୍ଡ ମେମ୍ବର ପଦବୀ ରହିଛି, ଯାହାଙ୍କ ପାଇଁ ଏଠି ମତଦାନ ହେବ। ଜିଲ୍ଲା ପରିଷଦ ପାଇଁ 10 ଜଣ, ସରପଞ୍ଚ ପାଇଁ 82 ଜଣ, ସମିତି ସଭ୍ୟ ପାଇଁ 72 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 318 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। 86,663 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। 265ଟି ବୁଥ୍ ପାଇଁ 265 ଜଣ ପୋଲିସ ଏବଂ 22ଟି ପାଟ୍ରୋଲିଂ ଗାଡ଼ିର ବ୍ୟବସ୍ଥା ହୋଇଛି। ପ୍ରଶାସନ ପକ୍ଷରୁ 265ଟି ବୁଥରେ 20 ଜଣ ସେକ୍ଟର ଅଫିସର, 6 ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଏଠାରେ 21ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିବା ବିଡିଓ ବିଜୟ ନାୟକ ସୂଚନା ଦେଇଛନ୍ତି।
ଆସନ୍ତା ସକାଳେ କାଲି ଭୋଟ 7ଟା ବେଳେ ଆରମ୍ଭ ହେବ। ତା ପାଇଁ ଆମେ ସମସ୍ତେ ପ୍ରିପେୟାର ହେଇଛୁ। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ବଢ଼ିଆ ଭାବରେ କରାଯାଇଛି, ତେଣୁ କୌଣସି ଅସୁବିଧା ଆମର ନାହିଁ।
ଆମର ଝୁମ୍ପୁରା ବ୍ଲକରେ ଆସନ୍ତାକାଲି ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ତା ପାଇଁ ଆଜି ଝୁମ୍ପୁରାଠାରେ ପୋଲିସ ତରଫରୁ ଏବଂ ପ୍ରଶାସନ ତରଫରୁ ମିଳିତ ଭାବରେ ପୋଲିଂ ଏବଂ ପୋଲିସର ଟ୍ୟାଗିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ 265 ଜଣ ପୋଲିସ ପର୍ସନାଲକୁ 265ଟା ବୁଥରେ ଟ୍ୟାଗିଂ କରାହେବ ଏବଂ 22 ଜଣ ମୋବାଇଲ ପାର୍ଟିକୁ ପଠାବ ବିଭିନ୍ନ ଜିପି ଏରିଆକୁ।
ଆମେ 265ଟା ବୁଥରେ ଆମର ଭୋଟ ହେବାକୁ ଯାଉଛି ଏବଂ ଆମର ସେକ୍ଟର ଅଫିସର ଅଛନ୍ତି 20 ଜଣ ଅଛନ୍ତି, ତା ସହିତ ସେକ୍ଟର ମାଜିଷ୍ଟ୍ରେଟ୍ ଅଛନ୍ତି 6 ଜଣ ଏବଂ ଆମେ ତହସିଲଦାର, ବିଡ଼ିଓ ସବୁ ଆଲର୍ଟ ଅଛୁ। ଏ ବିଡ଼ିଓ ସମସ୍ତେ ସହଯୋଗ ଚାଲିଛି ଏବଂ ଆମର 21ଟି ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ତା ପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା ହେଇଛି। ତେଣୁ ପୋଲିସ ତରଫରୁ ସମସ୍ତଙ୍କ ତରଫରୁ ସହଯୋଗରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ସବୁ ପ୍ରକାର ସହଯୋଗ ମିଳୁଛି ଏବଂ ଆମେ ଠିକ୍ ଭାବରେ ସବୁ ଚାଲିଛି, ଡିସ୍ପର୍ସନ୍ ଚାଲିଛି ଆଉ ନିଶ୍ଚିତ ଭାବରେ ଇଲେକ୍ସନଟି ଭଲରେ ହେବ ବୋଲି ମୋର ଆଶା।